ଜୟ ଜଗନ୍ନାଥ ସ୍ୱାମୀ ନୟନಂ ପଥଗାମୀ ଭବ ତୁମେ, ତ୍ରାହି ମାମ ହରିପାଦ ପଦ୍ମତଳେ ଶରଣಂ ସାର। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ନିରଞ୍ଜନ ଗିରି ଆଜିର ଅଧ୍ୟାୟରେ ଆପଣମାନଙ୍କୁ ସ୍ୱାଗତ ଜଣାଉଅଛି। ସୀମିତ ସମୟ ମଧ୍ୟରେ ଯଥାସମ୍ଭବ ହୋଇପାରିବ ଜ୍ୟୋତିଷ ସମ୍ବନ୍ଧରେ କିଛି ଆଲୋଚନା କରିବା। ତେବେ ଆସନ୍ତୁ, ଆଲୋଚନା ଚକ୍ର ଆଗେଇ ନେବା। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗୁଥାଏ ବା ଏହି କାର୍ଯ୍ୟକ୍ରମ ଭାଗ ନେବାକୁ ଚାହୁଁଥାନ୍ତି, ଆପଣମାନଙ୍କର ସବୁ ମତାମତ ଦେବାକୁ, ତେବେ ଆପଣମାନେ କ'ଣ କରିବେ ନା ଏ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିପାରିବେ ଏବଂ ଲାଇକ୍ କରିବେ ଏବଂ ଆପଣଙ୍କ ସବୁ ମତାମତ ପ୍ରଦାନ କରିବେ। ଯାହା ଶାସ୍ତ୍ରୀୟ ସିଦ୍ଧାନ୍ତ ମତ ରହିବ, ଜ୍ୟୋତିଷ, ବାସ୍ତୁ, ଆଧ୍ୟାତ୍ମିକ ଉପରେ ଯାହା ରହିବ କମେଣ୍ଟ, ତା ଉପରେ ମୁଁ ଆଲୋଚନା କିଛି କରିବି। ତେବେ ଆଜିର ଆଲୋଚନା ଚକ୍ରରେ ଜୟ ମା। ଛାୟା ଗ୍ରହ କହିଲେ ରବି, ସୋମ, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର, ଶନି, ରାହୁ, କେତୁ। ରାହୁ ଗ୍ରହଙ୍କ ସମ୍ପର୍କରେ ଆଲୋଚନା କରିବା ପୁରା ଧ୍ୟାନ ଦେଇ, କାହିଁକିନା ଛାୟା ଗ୍ରହ ପ୍ରଥମେ ବିଚଳିତ, ବିବ୍ରତ, ବାଚଳିତ, ଅସ୍ଥିରତ, ଏକାଧିକ ନିଯୁକ୍ତି, ପଥଭ୍ରଷ୍ଟ କାରକ ରାହୁ। ରାହୁଟି ଯାହାର ଯେମିତି ଯେପରି ଅବସ୍ଥାରେ ଚାଲୁଥାଉ, ସେ ବ୍ୟକ୍ତିଙ୍କର ସଦା ସଦା କୋଉଠି ଡିପିସି, କୋଉଠି ନିମଟାଲ, କୋଉଠି ଫାଉଣ୍ଡେସନ ପଡ଼ିବ, କିନ୍ତୁ ମୁଣ୍ଡି ମରିପାରିବ ନାହିଁ। ଜୀବନରେ ସଦା ସଦା ଅସ୍ଥିରତା ରହିବେ। ରାହୁଙ୍କର ବୟସ ସୀମା ଦଶା ହିସାବରେ 18 ବର୍ଷ। ନକ୍ଷତ୍ର ତିନୋଟି, 6, 15, 24। 6କୁ କହନ୍ତି ଆର୍ଦ୍ରା, 15 ହେଉଛି ସ୍ୱାତି, 24 ହେଉଛି ଶତଭିଷା। ଆର୍ଦ୍ରା ହେଲା ନରଗଣ, ସ୍ୱାତି ଦେବଗଣ, ଶତଭିଷା ହେଉଛି ଦାନବଗଣ। ତେବେ ରାହୁଙ୍କ ପାଖରେ ନର, ଦେବ, ଦାନବ ଥିବା ହେତୁ, ତିନି ଗୁଣର ଅଧିକାର, ତ୍ରିଶକ୍ତି ମେଣ୍ଟ ଥିବା ହେତୁ, ତେଣୁକରି ମାୟାବୀ। ପୁରା ବୁଝିଗଲେ କଥାଟି କ୍ଲିୟର କରି? ରାଶି ଚକ୍ରରେ ରାହୁଙ୍କର ଯଦି ଆମେ ନକ୍ଷତ୍ରକୁ ବିଚାର ବିମର୍ଶ କରିବା, ତେବେ ରାହୁଙ୍କର ନକ୍ଷତ୍ରଟି ଆସୁଅଛି 6 ନକ୍ଷତ୍ରଟି ମିଥୁନ ରାଶିରେ 6/3, 15 ନକ୍ଷତ୍ରଟି ଆସୁଅଛି ତୁଳା ରାଶିରେ 15/7, 24 ନକ୍ଷତ୍ରଟି ଆସୁଅଛି କୁମ୍ଭ ରାଶିରେ 24/11। ତେବେ ରାହୁ ଏଇ ଗୃହରେ ଥିବା ଅବସ୍ଥାନରେ ପାପସ୍ଥ ଗ୍ରହ ଥିବା ହେତୁ ଯଦି 6, 8, 12 ଅବସ୍ଥାନ କରନ୍ତି ଲଗ୍ନ ବା ରାଶି ଗୃହ ଠାରୁ, ତେବେ କୁଣ୍ଡଳୀକି ବା କର୍ତ୍ତାଙ୍କୁ ଶୁଭ ଫଳ ପ୍ରଦାନ କରନ୍ତି। ରାହୁଟି ବିଶେଷ କରି ତାଙ୍କର ସ୍ୱଗୃହ ନଥିବା ହେତୁ ଶନିଙ୍କ ଭଳି ପ୍ରଦାନ କରନ୍ତି ଫଳ। ତେଣୁକରି ରାହୁ ଏବଂ ଶନି ଏକ ଭଳି ଫଳ ପ୍ରଦାନ କରନ୍ତି। ପୁରା କ୍ଲିୟର ବୁଝିଗଲେ? ଜନ୍ମ ମୂଳାଙ୍କ ହିସାବରେ ରାହୁଙ୍କର ମୂଳାଙ୍କ ହେଉଛି 4, 13, 22, 31 ତାରିଖ ସଂଯୋଗରେ ଜନ୍ମ ଲାଭ କଲେ ମୂଳ ଅଙ୍କଟି ହେବ 4, ଅଧିପତି ଗ୍ରହ ମଧ୍ୟ ରାହୁ। ଯେଉଁ ବ୍ୟକ୍ତି ବିଶେଷ ମାନଙ୍କର 4, 13, 31, 22 ତାରିଖ ସମୟ ଜନ୍ମ ଲାଭ କରିଥିବେ, ତାଙ୍କର ଚାଲି ଚଳନ, ଆଚାର ବ୍ୟବହାର ଭଲ କରି ଦେଖିବେ, ବିଚଳିତ, ବିବ୍ରତ, ବାଚଳିତ, ଅସ୍ଥିରତ, ଏକାଧିକ ନିଯୁକ୍ତି ହେଉଥିବେ ଏବଂ ପଥଭ୍ରଷ୍ଟ ଜୀବନରେ ହେଇଥିବେ ଏବଂ ମାୟା ପ୍ରଲୋଭନ, ତାଙ୍କର ଗତି ଅଲଗା। ଠିକ 32 ବର୍ଷ ସମୟରେ ଆଉ ଗୋଟେ ଦିରେ ଗତି କରି ପଳେଇବେ। ବୁଝିହେଲା? ଜୀବନରେ ୟାଙ୍କର ପରିବର୍ତ୍ତନ ବହୁତ କିଛି ଆସିବ। ବିଶେଷ କ'ଣ କ'ଣ ନା 25 ବର୍ଷରେ ଗୋଟେ ପରିବର୍ତ୍ତନ ଆସିଥିବ, 32 ବର୍ଷରେ ଗୋଟେ ପରିବର୍ତ୍ତନ ଆସିଥିବ, 36 ବର୍ଷରେ ମଧ୍ୟ ପରିବର୍ତ୍ତନ ଆସିଥିବ, 42 ବର୍ଷ ପରେ ଗୋଲରେ ପହଞ୍ଚିବେ। ପୁରା କ୍ଲିୟର ବୁଝିଗଲେ? ରାହୁଙ୍କର ଦଶା ନକ୍ଷତ୍ରକୁ ଆମେ ଆଲୋଚନା କରୁଅଛେ। ଯଦି ଆପଣଙ୍କର 6/3 ନକ୍ଷତ୍ର ହେଇଛି, ତେବେ ରାହୁଙ୍କ ସହିତ ବୁଧର ସାମଞ୍ଜସ୍ୟ ଥିବା ହେତୁ ଜୀବନରେ ବିଶେଷ କରି 32 ବର୍ଷ, 36 ବର୍ଷ, 42 ବର୍ଷରେ ହିଁ ପରିବର୍ତ୍ତନ ଦେଖାଦେଇଥିବ। ଯଦି 15/7 ସ୍ୱାତି ନକ୍ଷତ୍ର, ତୁଳା ରାଶି, ଶୁକ୍ରଙ୍କ ମାନେ ରାହୁଙ୍କ ସହିତ ଶୁକ୍ର, ତେବେ ଜୀବନରେ ଆପଣଙ୍କର ପରିବର୍ତ୍ତନ ଆସିଥିବ 25, 36 ଏବଂ 42। 24/11 ଶତଭିଷା ନକ୍ଷତ୍ର, କୁମ୍ଭ ରାଶି ବ୍ୟକ୍ତି ବିଶେଷମାନଙ୍କର ରାହୁ ସହିତ ଶନିର ସମ୍ବନ୍ଧାବଦ୍ଧ ଜୀବନର ପରିବର୍ତ୍ତନ ଆସିବ କ'ଣ ନା ବିଶେଷ କରି 36 ଏବଂ 42 ଜୀବନରେ ପରିବର୍ତ୍ତନ ଟିକେ ବିଳମ୍ବରେ ଆସିଥାଏ।
ତେଣୁ ରାହୁ ଦଶାଟି ଇନ ଶଶୀ କୁଜ ରାହୁ ଜୀବବନ୍ଧ ଅକ୍ଷ କେତୁ ଶୁକ୍ର ରବି, ରବି ପରେ ଚନ୍ଦ୍ର ମଙ୍ଗଳ, ମଙ୍ଗଳ ପରେ ରାହୁ, ବୃହସ୍ପତି ଶନି ବୁଧ, ତାପରେ କେତୁ, ତାପରେ ଶୁକ୍ର। ରାହୁଙ୍କୁ ପାପ ଗ୍ରହ ବା ଛାୟା ଗ୍ରହ ବା ଅମୃତ ପାନ କରିଥିବା ହେତୁ ବୈଦିକ କର୍ମକାଣ୍ଡ ଶାସ୍ତ୍ରୀୟ ସିଦ୍ଧାନ୍ତ ମତ ଅନୁସାରେ, ପୌରାଣିକ ତଥ୍ୟ ଅନୁସାରେ ରାହୁଟି ହେଉଛି ମୁଣ୍ଡ, କେତୁ ହେଉଛି ଗଣ୍ଡି। ତେଣୁ ରାହୁଙ୍କର ତିନୋଟି ନକ୍ଷତ୍ର, ତେଣୁକରି ତାର ସ୍ଥାନ କାଳ ପାତ୍ର ଅନୁସାରେ ଫଳ ଦିଅନ୍ତି। ରାହୁଙ୍କର ମିତ୍ର କହିଲେ କିଏ କିଏ? ରାହୁଙ୍କର ମିତ୍ର ବୁଧ, ଶୁକ୍ର ହେଲେ ଗୁରୁ, ଶନି ହେଲେ ପରମ ମିତ୍ର। ତେଣୁ ରାହୁ ସମୟରେ ବୁଧବାର, ଶୁକ୍ରବାର ଆଉ ଶନିବାର ସଂଯୋଗରେ ଘଟଣାମାନ ଘଟିଥାଏ। ଜୀବନରେ ଯେଉଁ ପରିବର୍ତ୍ତନ ଆସିଥାଏ, ତାହା ବିଶେଷ କରି 4 ତାରିଖ, 13 ତାରିଖ, 22 ବା 31 ତାରିଖ, ଆଉ ଏଇ ତାରିଖ ସଂଯୋଗରେ ଘଟଣାମାନ ଘଟିତ ହୋଇଥାଏ। ବୁଝୁଛି କଥାଟି? ଯଦି ରାହୁ ଜନ୍ମଜାତକ ଚକ୍ରରେ ଆପଣଙ୍କର ପୀଡ଼ା ଲାଗିଅଛି, ରାହୁଙ୍କର ଅବସ୍ଥା ତିନୋଟି ବାଲ୍ୟ, ଯୁବକ, ବୃଦ୍ଧା, 18 ବର୍ଷକୁ ଯଦି ବିଭାଜନ କରାଯାଏ, ତାହା ବିଶେଷ କରି 6 6 6 ପଡ଼ିବ। 6ଟି ବାଲ୍ୟ, 6ଟି ଯୁବକ, 6 ହେଉଛି ବର୍ଷ ବୃଦ୍ଧା। ପ୍ରଥମ 6 ବର୍ଷ ଚପଳାମି ରହିବ, ଏଇ ମଝି 6 ବର୍ଷଟି ଉନ୍ନତି କରିବ, ଶେଷ 6 ବର୍ଷଟି ଯାହା କିଛି ଉନ୍ନତି କରିଥିବ ସେଥିରେ ସର୍ବଶାନ୍ତ କରେଇଥାଏ। ରାହୁର ସ୍ୱଭାବ ଏଇଆ। ବାଲ୍ୟ ସମୟରେ ଯାହାର ରାହୁ ଚାଲୁଥାଏ, ସାଧାରଣତଃ ଗ୍ରାମୀଣ ହିସାବରେ ଆମେ କହୁ ସେ ଅମକ ବାବୁଙ୍କର ପୁଅ ବା ଅମକ ବାବୁଙ୍କର ଝିଅ, ଚାଲିଗଲା ସମୟରେ ହାତ ଟିକେ ମାରିଦେଉଛି। ଯୁବକ ସମୟରେ ରାହୁ ଚାଲିଲେ ସେ ପୁରୁଷ ହୁଅନ୍ତୁ ବା ନାରୀ ହୁଅନ୍ତୁ, ବିପରୀତ ଲିଙ୍ଗ ପ୍ରତି ଆସକ୍ତିକରଣ, ଏକାଧିକ କର୍ମରେ ନିଯୁକ୍ତି, କୌଣସି କର୍ମରେ ପୂର୍ଣ୍ଣାଙ୍ଗ ବା ପରିତୃପ୍ତି ଲାଭ କରିପାରିନଥାନ୍ତି ରାହୁର ସମୟ ସୀମା ମଧ୍ୟରେ। ଯଦି ବୃଦ୍ଧାବସ୍ଥାରେ ରାହୁ ଚାଲୁଥାଏ, ବୟସ 50 କି 60 ବର୍ଷ ପରେ, ତେବେ ସେ ବ୍ୟକ୍ତିଟି ଶଯ୍ୟାଶାୟୀ ହୋଇଯାଆନ୍ତି। ଜୀବନ ତ୍ୟାଗ ହୋଇପାରେ ନାହିଁ, ଶରୀରରୁ ଜୀବନ ତ୍ୟାଗ ହୁଏ ନାହିଁ, କିନ୍ତୁ ପୀଡ଼ା ଭୋଗନ୍ତି। ବୁଝଉଛି କଥାଟି? ଯେହେତୁ ମୁଣ୍ଡ, ତେଣୁ ଆତ୍ମାଟି ରହିଥାଏ, ଶରୀର କିନ୍ତୁ ପଡ଼ିଥାଏ ଶଯ୍ୟାଶାୟୀ। ତେବେ ଦର୍ଶକ ବନ୍ଧୁ, ଜନ୍ମଜାତକ ଚକ୍ରରେ ଯଦି ଲଗ୍ନ ସ୍ତରରେ ରାହୁ ରୁହନ୍ତି, ତା ତ ଲଗ୍ନ ଗୃହରେ ରାହୁ ଅବସ୍ଥାନ କଲେ ସେ ବ୍ୟକ୍ତିଟି ବିଶେଷ କରି ମାତା ପିତାଙ୍କୁ ପୀଡ଼ା କରନ୍ତି ଏବଂ ଭ୍ରମଣ ସ୍ୱଭାବ ହୋଇଥାନ୍ତି। ମୁଁ ଆଉ ଲେଖୁନି, ଯାହା କହିଦେଉଛି ସେମିତି ସମ୍ୟକରେ ମନେ ରଖିଥିବେ। ଯଦି ଦ୍ୱିତୀୟ ବିଭାଗରେ ରାହୁ ଅବସ୍ଥାନ କରନ୍ତି, ପରିବାର ମାନେ ଧନ ପରିବାରରୁ ଯାହା ସାହାଯ୍ୟ ମିଳିଥାଏ ବା ପରିବାରକୁ ଧନ ଦିଅନ୍ତି, ଦେବେ ଟଙ୍କାଟେ, ଖର୍ଚ୍ଚ କରିବେ 2 ଟଙ୍କା, ଏବଂ ବେଳେବେଳେ ପରିବାରଠୁ ବହୁତ ଦୂରତାକୁ ମଧ୍ୟ ପଳାନ୍ତି। ତୃତୀୟ ସ୍ଥାନରେ ରାହୁ ରହିଲେ ବନ୍ଧୁଙ୍କ ଦ୍ୱାରା ବା ସଙ୍ଗବଧରେ କୁଚକ୍ରାନ୍ତରେ ପଡ଼ି ରାଜଦଣ୍ଡ ଭୋଗ କରିବାର ବିଶେଷ ଦେଖାଦେଇଥାଏ। ଚତୁର୍ଥ ଭାଗରେ ରାହୁ ରହିଲେ ବିଦ୍ୟା ଦିଗରେ ବିମୁଖ, ମାନେ ଲାଭହାନି, ମାତୃଶକ୍ତିହୀନ ଏବଂ ଗୃହ, ଭୂମି, ଯାନ ଏ ଦିଗରେ ପ୍ରତିବନ୍ଧକ, ବାଧକ। ପଞ୍ଚମ ସ୍ଥାନରେ ରାହୁ ରହିଲେ ଆପଣଙ୍କର ବୁଦ୍ଧି, ବିବେକ, ଜ୍ଞାନ ସବୁଯାକ କୁମାର୍ଗରେ ବିନିଯୋଗ କରିଥାନ୍ତି। ଷଷ୍ଠ ସ୍ଥାନରେ ରାହୁ ରହିଲେ ଏହା ପାପଗ୍ରହ ହେଇଥାନ୍ତି, ବହୁତ ଶୁଭ ଫଳ ପ୍ରଦାନ କରନ୍ତି, କିନ୍ତୁ ସେ ସ୍ଥାନରେ ସ୍ଥାନ କାଳ ପାତ୍ର ଅନୁସାରେ ବିଚାର କରିବା ଦରକାର। ନଚେତ ଷଷ୍ଠ ଘରଟି ମାତୁଳ ଘର ବା ମାମୁଁ ଘର ଥିବା ହେତୁ ବିଶେଷ କରି ଏହି ସମୟରେ ସେ ମାମୁଁ ଘର ସୂତ୍ରରୁ ଲାଭବାନ ହୁଅନ୍ତି ବା ମାମୁଁ ଘରେ ପୁଅ ହେଇକି ରୁହନ୍ତି। ସପ୍ତମ ସ୍ଥାନରେ ଯଦି ରାହୁ ରହୁଅଛି, ସେ ଗୃହଟି ହେଉଛି କ'ଣ ନା ବିଦେଶ ଗମନ ବା ସ୍ତ୍ରୀ ବା ସ୍ୱାମୀ ସମ୍ବନ୍ଧରେ ବିଚାର କରୁଥିବା ହେତୁ ଏକାଧିକ ସ୍ତର ଗୃହ ଠାରୁ ଦୂରକୁ ଗମନ କରିବା ଏବଂ ବିପରୀତ ଲିଙ୍ଗ ପ୍ରତି ଗୁପ୍ତ ପ୍ରଣୟରେ ମାତି ରହିବା। ଅଷ୍ଟମ ସ୍ଥାନରେ ରାହୁ ରହିଲେ 6 8 12 ଶୁଭ ଫଳ। ସେ ସ୍ଥାନରେ ମାନସିକ ଉଗ୍ରତା ବା ଦୀର୍ଘାୟୁ ଏବଂ ତୀକ୍ଷ୍ଣ ବୁଦ୍ଧି ସମ୍ପନ୍ନ କାମ ଦିଅନ୍ତି। ନବମ ସ୍ଥାନରେ ରାହୁ ଯଦି ରହିଛନ୍ତି, ତେବେ ଭାଗ୍ୟ ପରିବର୍ତ୍ତନ ଦିଗରେ ଏକାଧିକ କର୍ମରେ ନିଯୁକ୍ତି କରି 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 ହତୋତ୍ସାହ ହୋଇପଡ଼ନ୍ତି ଏବଂ ବେଳେବେଳେ ନବମ ସ୍ଥାନ ପିତୃ ବା ଦଶମ ସ୍ଥାନ ପିତୃ ସ୍ଥାନ ହେତୁ ଗୁରୁଜନମାନଙ୍କ ସହିତ ବାକ୍ ବିଚଳିତରେ କିଛି ପ୍ରତିବନ୍ଧକ ବାଧକ ହୁଏ ବା ମାନସିକ ଆଘାତ ଦେଇଥାନ୍ତି। ଦଶମ ସ୍ଥାନରେ ଯଦି ରାହୁ ରହିଲେ କର୍ମ ନେଇ ଏତିକି ହତସନ୍ତା ହେବେ, ସଦା ସଦା ପ୍ରତ୍ୟେକ କର୍ମ କରୁଥିବେ, କୋଉଠି ବର୍ଷେ, 2 ବର୍ଷ, କୋଉଠି ସ୍ଥିର ହେଇପାରିବେ ନାହିଁ। ଏକାଦଶ ସ୍ଥାନରେ ରାହୁ ରହିଲେ ଏକାଦଶ ତ ସବୁ ଗ୍ରହ ଶୁଭ ଫଳ ପ୍ରଦାନ କରନ୍ତି, ତଥାପି ସେ ସ୍ଥାନରେ ଆଂଶିକ ଶୁଭ ଫଳ ପ୍ରଦାନ କରିବାର ସୂଚନା ମାନ ପରିଲକ୍ଷିତ ହୋଇଅଛି। ଦ୍ୱାଦଶ ସ୍ଥାନରେ ରାହୁ ରହିଲେ 6 8 12 ଭଳି ଶୁଭ ଫଳ ହେଇଥାନ୍ତୁ। ଦ୍ୱାଦଶ ସ୍ଥାନରେ ରାହୁ ମଧ୍ୟ ବହୁତ ଆମୋଦ ପ୍ରମୋଦରେ ମାନେ ବିନିଯୋଗ କରିବା ଅର୍ଥ ବା ଦୂର ସ୍ଥାନ ଗମନ କରିବା, ବିଦେଶ ଗମନ, ତୀର୍ଥାଟନ, ଯୋଗୀ ରୋଗୀ ଭୋଗୀ ତ୍ୟାଗୀ ସେବା କରିବା, ବହୁତ ବ୍ୟକ୍ତିମାନଙ୍କ ସହିତ ମିଶିବା। କାହିଁକି ନା ରାହୁଟି ଶନି ଭଳି ଫଳ ଦେବା ହେତୁ ଶନି ଦ୍ୱାଦଶରେ ରହିଲେ ଯେମିତି ଶଯ୍ୟାଶୟରେ ବ୍ୟାଘାତ, ଆଧ୍ୟାତ୍ମିକ ଦିଗ ପ୍ରତି ମନ ପ୍ରଣୀତ ହୋଇଥାଏ, ରାହୁଟି ସେଇଭଳି ଫଳ ପ୍ରଦାନ କରିଥାନ୍ତି। ପୁରା କ୍ଲିୟର ବୁଝିଲେ? ସେ ସ୍ଥାନରେ କାଳପାତ୍ର ଅନୁସାରେ ମୁଁ ସମ୍ୟକ ରୂପେ ସୂଚନା ଦେଲି। ଇଏ ତ ହେଉଛି ଜ୍ୟୋତିଷ ବିଦ୍ୟା, ସାଗର ବିଦ୍ୟା। ତା ସ୍ଥାନ କାଳ ପାତ୍ର ଅନୁସାରେ କେଉଁ ଗୃହରେ ଅଛନ୍ତି, କେତେ ଡିଗ୍ରୀ ଅଛନ୍ତି, କେଉଁ ନକ୍ଷତ୍ର ଅବସ୍ଥାନ କରୁଛନ୍ତି, ସେ ନକ୍ଷତ୍ରାଧିପତି, ଗୃହାଧିପତି ଏବଂ ଚାଲୁଥିବା ଦଶାକୁ ନେଇ ବିଚାର ବିମର୍ଶ କରାଯାଇଥାଏ। କିନ୍ତୁ ରାହୁ ଜଣେ ଯଦି ପୀଡ଼ା ପାଉଛନ୍ତି, ଆପଣ କହିବେ ସାର୍ ଖାଲି ତ ଗ୍ରହ ସମ୍ବନ୍ଧରେ କହିଦେଲେ, ରୋଗ ସମ୍ବନ୍ଧରେ କହିଦେଲେ, ସମସ୍ୟା କହିଲେନି, ନିଦାନ କହିଲେନି। ରାହୁଙ୍କର ଯଦି ଦେଖିଲେ ପୀଡ଼ାଟି ଚାଲୁଅଛି, କ'ଣ କରିବେ? ରାହୁଙ୍କ ପାଇଁ ବିଶେଷ କରି ମାନେ ଚନ୍ଦନ ବୃକ୍ଷ ଚେର କୁହାଯାଇଛି, କିମ୍ବା ରାହୁଙ୍କ ପାଇଁ ଗୋମେଦ ରତ୍ନ, ବୁଝାଉଛି କଥା, କିମ୍ବା ଚାରିମୁଖୀ ରୁଦ୍ରାକ୍ଷ ମଧ୍ୟ ଧାରଣ କରିପାରିବେ, କିମ୍ବା ରାହୁଙ୍କର ଛିନ୍ନମସ୍ତା କବଚ ମଧ୍ୟ ପଠନ କରିପାରିବେ। ବୁଝାଉଛି କଥା। ଏବଂ ବାର ହିସାବରେ ଶନିବାର ଦିନ ରାହୁଙ୍କର ଶନି ଶନି ରବି ଥିବା ହେତୁ ଶନିବାର ନିରାମିଷ ଭୋଜନ, ରାତିରେ ଉପବାସ ଶୟନ କରିପାରିବେ। ବୁଝାଉଛି କଥାଟି? ଆଉ କ'ଣ ନା ବେଳେବେଳେ ରାହୁ ଯଦି ଅତ୍ୟଧିକ ପୀଡ଼ା ପାଉଛନ୍ତି, ସେଠି ଚଣ୍ଡାଳ ଭୋଜନ ଦିଆଯାଇଥାଏ। ଦର୍ଶକ ବନ୍ଧୁ, ସୀମିତ ସମୟ ମଧ୍ୟରେ ମୁଁ ଆଲୋଚନା କରୁଅଛି ରାହୁଙ୍କର ଗ୍ରହ ଏବଂ ପ୍ରଭାବ ଏବଂ ନକ୍ଷତ୍ର ଏବଂ ବାର ଏବଂ ତାରିଖ ସଂଯୋଗରେ ଜଣେ ବ୍ୟକ୍ତି ବା କୁଣ୍ଡଳୀ ବା କର୍ତ୍ତା ତାର କିଭଳି ପ୍ରଭାବ ପଡ଼ିଥାଏ, ଏହା କେତେ ଦୂର ସତ୍ୟାସତ୍ୟ ଆପଣଙ୍କ ଅନୁଭବ ଉପରେ ତା ନିର୍ଭର କରୁଛି। ଯାହା ଅନୁଭବ କରିଛନ୍ତି ତା ଅନୁଭୂତି ଆପଣ ପ୍ରଦାନ କରିପାରିବେ। ତେବେ ଆଜିର କାର୍ଯ୍ୟକ୍ରମ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।